Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ରିସେଣ୍ଟଲି ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ, ଯାହାକି Group B, Group C post, CHS। ତ CHS post ଆପଣ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ପ୍ରୋସେସକୁ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସାଇଟ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କର ଅପର କର୍ଣ୍ଣରରେ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ରହିଛି ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ତ ଆପଣ ପ୍ରଥମେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖେଇବ Combined Higher Secondary 10+2 or equivalent recruitment examination for Group B and Group C specialist post or services, ଯାହାକି CHS। ତ ଆପଣ ଏଇଥିରେ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିଦେଉଛି। ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ପାଇଁ ଆପଣ +2 ସାଇନ୍ସ ରିକ୍ୱାରମେଣ୍ଟ ରହିଛି। ଭୋକେସନାଲ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏହା ସହିତ ଯୋଉ ଅମିନ ରହିଛି, ଅମିନ ପୋଷ୍ଟ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯୋଉଟା ରହିଛି, ସେଥିପାଇଁ +2 ଥିଲେ ମଧ୍ୟ ଆପଣ ଆପ୍ଲାଏ। ତ ଆପଣ ଏଠି ଦେଖନ୍ତୁ, ନ୍ୟୁ ୟୁଜର ଦେଖେଇବ, ରେଜିଷ୍ଟର ୟୁଜର ଦେଖେଇବ। ତ ଯେଉଁମାନେ ନ୍ୟୁ ୟୁଜର ରହିଛନ୍ତି, ସେମାନେ ଇମେଲ ଆଇଡି, ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ ରେଜିଷ୍ଟର ଯେତେବେଳେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ, ତ ତାପରେ ଆପଣ ଲଗ୍ଇନ୍ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ରେଜିଷ୍ଟର ୟୁଜର ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କ ସମସ୍ତ ଇନଷ୍ଟ୍ରକ୍ସନ ଦେଖେଇବ। ଇନଷ୍ଟ୍ରକ୍ସନକୁ ଆପଣ ସ୍କ୍ରୋଲ ଡାଉନ୍ କରିକି ପୁରା ତଳକୁ ପଳାଇବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ରହିଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ। ତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦେଖେଇବ ଏଠି ଯେଉଁ ନମ୍ବରରେ ଆପଣ ରେଜିଷ୍ଟ୍ରେସନ କରିଥିବେ, ଇମେଲ ଆଇଡି କିମ୍ବା ରେଜିଷ୍ଟର ୟୁଜର ନେମ୍ ଆପଣ ଏଠି ଏଣ୍ଟର କଲା ପରେ ପାସୱାର୍ଡ ଥ୍ରୁରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ, ନହେଲେ ଲଗ୍ଇନ୍ ୟୁଜିଂ OTP ଥ୍ରୁରେ ମଧ୍ୟ, ଯାହାକି ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ, ତାପରେ ଆପଣ OTPକୁ ଏଣ୍ଟର କଲା ପରେ କ୍ୟାପଚା କୋଡକୁ ଏଣ୍ଟର କରିବେ, ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ ଷ୍ଟେପକୁ କରିଦେବା। ପ୍ରଥମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ଦେଖିବା। ପ୍ରଥମେ ତ ଲଗ୍ଇନ୍ କମ୍ପ୍ଲିଟ୍ ହୋଇଗଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ ରହିଛି ଓଲାମ୍ସ, ତାପରେ କ୍ଲିକ୍ କରିବେ। ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦେଖେଇବ ଇମେଲ ଆଇଡି, ମୋବାଇଲ ନମ୍ବର ଦେଖେଇବ। ଯଦି କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ here କରିକି ଆପଣ ଅପଡେଟ୍ କରିପାରିବେ, ନହେଲେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଆସିବ ସିଲେକ୍ଟ। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ପୋଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ରହିଛି "Have you been debarred from appearing the recruitment examination of any recruitment commission board of Government of Odisha?" ତ ଏଠି ଆପଣ ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କଲା ପରେ "Are you presently in government service?" ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିଦେବେ। ତା ତଳେ ରହିଛି "Tick from the following activities", ଯାହାକି ଆପଣଙ୍କର ଲାଙ୍ଗୁଏଜ ଉପରେ speak Odia, read Odia, write Odia, ତିନିଟା ଯାକ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ତଳେ ରହିଛି "Select from the following Odia language eligibility standard as applicable." ତ ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଆମ ଓଡ଼ିଆ ବୋର୍ଡରୁ ପାସ୍ ଆଉଟ୍ ହୋଇଛନ୍ତି, ସେମାନେ passed in Odia language subject in final examination of class VII or above ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଠି ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦୁଇଟା ଜିନିଷ କହିଦେଉଛି। ଯେଉଁମାନେ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର ପାଇଁ ପକେଇବାକୁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ +2 ସାଇନ୍ସ କିମ୍ବା +2 ଭୋକେସନାଲ ଥିଲେ ସେମାନେ ଆପ୍ଲାଏ କରିପାରିବେ। ଏହା ସହିତ ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ କହିଦେଉଛି, ଯେଉଁମାନେ +2 ଆର୍ଟସ, ସାଇନ୍ସ, କମର୍ସ କରିଛନ୍ତି, ସେମାନେ କେବଳ ଆପଣଙ୍କର ଅମିନ, ଯେଉଁ ଅମିନ ରହିଛି ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ସେଇଟା ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ କିମ୍ବା କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ସେଇଟା ଆପ୍ଲାଏ କରିପାରିବେ। ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ। ତ +2 ସାଇନ୍ସ ପିଲାଙ୍କ ପାଇଁ ଟିକେ ଫ୍ୟାସିଲିଟି ରହିଛି। ତ ବର୍ତ୍ତମାନ ଆମେ ପୋଷ୍ଟ ପ୍ରିଫରେନ୍ସ ଦେବା।
ଦେଖନ୍ତୁ, ଏଇଟା ଆପଣଙ୍କର ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର ଅଧିକ ପୋଷ୍ଟ ରହିଛି, ତ ପ୍ରଥମେ ଆମେ ସେଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍ତୁ, ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ ପ୍ରିଫରେନ୍ସଟା ସେଇଟା ଦେବେ। ପ୍ରିଫରେନ୍ସ ସେଟ୍ ହୋଇଗଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଆପଣଙ୍କର ରହିଛି, ତ ଆପଣ ଏଟା ସିଲେକ୍ଟ କରିଦେବେ। କ୍ୟାଟେଗୋରୀ ଆପଣ ଯିବେ। କ୍ୟାଟେଗୋରୀ ଗଲା ପରେ ଆପଣ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି କିମ୍ବା schedule tribe, schedule caste, social educational backward classes, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି, ସେଟାକୁ ଆପଣ ସିଲେକ୍ଟ କରିବେ। ତ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବ୍ କ୍ୟାଟେଗୋରୀ, ତ ସବ୍ କ୍ୟାଟେଗୋରୀ ଚୁଜ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆସିବ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥକୁ ଆପଣ କ୍ଲିକ୍ କରିକି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର applicant first name, middle name, last name enter କରିବେ। Father's first name, middle name, last name enter କରିବେ। Mother's first name, middle name, last name enter କରିବେ। ଏହାପରେ ଆପଣଙ୍କର ଦେଖେଇବ ଇମେଲ୍, ଅଟୋମେଟିକାଲି ଇମେଲ୍ ଶୋ କରିବ। 10 ଡିଜିଟ୍ ମୋବାଇଲ ନମ୍ବର ମଧ୍ୟ ଶୋ କରିବ। ଲଗ୍ଇନ୍ ୟୁଜର ନେମ୍ଟା ଆପଣ ଶୋ କରିବ, ସିଗ୍ନେଚର ଶୋ କରିବ, ଥମ୍ ଇମ୍ପ୍ରେସନ୍ ଶୋ କରିବ। ଯଦି ଆପଣ ଚାହିଁବେ, ଥମ୍ ଇମ୍ପ୍ରେସନ୍ କିମ୍ବା ସିଗ୍ନେଚର ମଧ୍ୟ ଚେଞ୍ଜ କରିପାରିବେ, ଏଠି ଅପସନ୍ ଅଛି ଆପଣଙ୍କର। ତ ପ୍ରୋସିଡ୍ କରିଯିବେ। ଆଗକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି କ୍ୟାପଚା କୋଡ୍ ରହିବ। ତ କ୍ୟାପଚା କୋଡ୍କୁ ଆପଣ ଏଣ୍ଟର କରିବେ। କ୍ୟାପଚା କୋଡ୍କୁ ଏଣ୍ଟର କରିସାରିଲା ପରେ ଭଲ ଟିକେ ଦେଖିନେବେ କ୍ୟାପଚା କୋଡ୍ ଠିକ୍ ରହିଛି କି ନାହିଁ। ତାପରେ ଡିକ୍ଲାରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଶୋ କରିବ। ଶୋ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ପୁରା ଟୋଟାଲ ଚେକ୍ କରିଦେବେ ଯେ ଠିକ୍ ଅଛି କି ନାହିଁ ଡାଟା। ଯଦି ଆପଣଙ୍କ ଡିଟେଲ ସବୁ ଠିକ୍ ରହିଛି, ତାହେଲେ ଆପଣ ଏଠି ଗୋଟେ ଜିନିଷ ଭଲ ଭାବରେ ଦେଖି ନିଅନ୍ତୁ। ଏଇଠି ଆପଣଙ୍କର ରହିଛି, ଯେଉଁମାନେ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର +2 ସାଇନ୍ସ କିମ୍ବା ଭୋକେସନାଲ କୋର୍ସ ଥିଲେ ସେମାନେ ଆପ୍ଲାଏ କରିପାରିବେ। କେବଳ ଆର୍ଟସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ମଧ୍ୟ ଅମିନ ରହିଛି, ସେଇଟା ଆପଣ ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ ଅମିନ ଉପରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଅମିନ ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ଆପଣ +2 ଆର୍ଟସ, କମର୍ସ, ସାଇନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଡାଉନଲୋଡ୍ ହୋଇଯିବ। ରେଜିଷ୍ଟ୍ରେସନ ଫର୍ମ ଡାଉନଲୋଡ୍ ହୋଇଗଲା ପରେ ଆପଣ ଚେକ୍ ଆଉଟ୍ କରିନେବେ ସବୁ ଡିଟେଲ ଠିକ୍ ଅଛି କି ନାହିଁ। ଏହାପରେ ଆପଣ ଦେଖନ୍ତୁ, ସାଇଡ୍ରେ ଥିବା ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ଉପରେ ଗଲା ପରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ ଶୋ କରୁଛି। ତ ଏଇଟା ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖେଇବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ। ଟୋଟାଲ ଆପଣଙ୍କର ଯେଉଁ ରହିଛି, କ୍ରସ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ଗ୍ରୀନ୍ କରିବାକୁ ପଡ଼ିବ, ମାନେ ଗ୍ରୀନ୍ ଟିକ୍ କରିବାକୁ ପଡ଼ିବ। ଲାଷ୍ଟକୁ ଆପଣଙ୍କର ସବମିଟେଡ୍ ଦେଖେଇଲେ ହିଁ, ଏଠି ଗ୍ରୀନ୍ କଲର୍ ସବମିଟେଡ୍ ଦେଖେଇଲେ ହିଁ ଆପଣଙ୍କର ଆପ୍ଲିକେସନ ସବମିଟ୍ ହୋଇଛି ବୋଲି ଧରାଯିବ, ନହେଲେ ସବମିଟ୍ ହୋଇନାହିଁ। ତ ଆପଣ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଆପଣ ଟୋଟାଲ ଡିଟେଲ୍ ଶୋ କରିଦେବ। ଶୋ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ଆପଣ ଏଠି ଡାଇରେକ୍ଟ କନଫର୍ମ ଉପରେ କ୍ଲିକ୍ କରିଦେବେ। ଯଦି ସବୁ ଡିଟେଲ୍ ଠିକ୍ ଅଛି, ତାହେଲେ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦୁଇଟା ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ମଧ୍ୟ ଟିକ୍ ହୋଇଯାଇଛି। ତାପରେ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ୍ସ, ତ ଡକୁମେଣ୍ଟ ଡିଟେଲ୍ସ, ପ୍ରୋଭାଇଡ ଡକୁମେଣ୍ଟ details ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଧାର କାର୍ଡ଼, ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ସେକେଣ୍ଡରେ ଆପଣ ରହିଛି 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ତ 10th ସାର୍ଟିଫିକେଟର ସାର୍ଟିଫିକେଟ୍ ନମ୍ବରଟି ଏଇଠି ଏଣ୍ଟର କରିବେ। ଏହାପରେ ଆପଣଙ୍କର ଯେଉଁ ବୋର୍ଡ଼ର ଆପଣ ପାସ୍ ଆଉଟ୍, ସେଇ ବୋର୍ଡ଼ର ପାସ୍ ଆଉଟ୍, ମାନେ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି, ସେଇ ବୋର୍ଡ଼ର ଏଇଠି ଇସ୍ୟୁଇଂ ଅଥରିଟି ଆପଣଙ୍କର ବୋର୍ଡ଼, ସେଇ ନାଁଟା ଦେବେ। ଏହା ସହିତ ଦେଖନ୍ତୁ, ଯଦି ଆପଣ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ କିଛି ଆପ୍ଲାଏ କରିଛନ୍ତି, ତ ମିସ୍ କେସ୍ ନମ୍ବର ଏଠି ଏଣ୍ଟର କରିବେ। ଡକୁମେଣ୍ଟ ଇସ୍ୟୁ ଡେଟ୍ଟା ମଧ୍ୟ ଏଠି ଏଣ୍ଟର କରିବେ। ଇସ୍ୟୁଇଂ ଅଥରିଟି କିଏ, ତାଙ୍କର ମଧ୍ୟ ଏଠି ମେନସନ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଟୋଟାଲ ଆପଣ ଡିଟେଲ ଏଠି ଦେଖେଇବ। ତ ଏହାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ତଳେ ଯେଉଁ ରହିଛି ଆପ୍ଲାଏ ନାଉ ଅପସନଟି ଆସୁଛି। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଦେଖେଇବ, address detail, qualification detail, centre preference detail, miscellaneous detail, upload document detail, self declaration, undertaking। Total ସବୁ କମ୍ପ୍ଲିଟ୍ କଲେ ହିଁ ଆପଣଙ୍କର ସବମିଟ୍ ହେବ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଟୋଟାଲ ଆପଣ ଦେଖନ୍ତୁ, ପ୍ରଥମେ ପର୍ସନାଲ ଡିଟେଲ୍ସରେ ଆପଣ ସବୁ ଡିଟେଲ୍ ଦେଖିଦେବେ। ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ମ୍ୟାରିଟାଲ ଷ୍ଟାଟସକୁ ଆପଣ ଭରିବେ। ମ୍ୟାରେଡ୍, ଅନମ୍ୟାରେଡ୍, ଡାଇଭୋର୍ସ, ୱିଡୋ ଯାହା ବି ଆପଣ ରହିଛନ୍ତି, ସେଇଟା ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ସିଲେକ୍ଟ ରିଲିଜନ୍, ଆପଣ ଯେଉଁ ରିଲିଜନରୁ ବିଲଙ୍ଗ କରୁଛନ୍ତି, ସେ ରିଲିଜନ୍ ଆପଣ ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ତଳେ ରହିଛି ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ତ ଆପଣଙ୍କର ଦେହରେ କୌଣସି ଚିହ୍ନ ଯଦି ରହିଛି, ସେଇଟା ଆପଣ ଏଠି ମେନସନ୍ କରିପାରିବେ। ଏଠି ଯେହେତୁ ଷ୍ଟାର ମାର୍କ ରହିଛି, ମାନେ ରେଡ୍ ଷ୍ଟାର ମାର୍କ ରହିଛି, ତ ଆପଣ ଏଠି ନିହାତି ଭରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, "Is any of your family member are working in Odisha Staff Selection Commission?" ତ ଏଠି ଆପଣ ନୋ କରିବେ। ଏହାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ନେକ୍ସଟ ଷ୍ଟେପ୍ରେ ଆପଣ ରହିଛି ଆଡ୍ରେସ୍ ଡିଟେଲ୍। ତ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏଇଠି ଆପଣ ଦେଖନ୍ତୁ, ମଝିରେ ଆପଣଙ୍କର ରହିଛି "Tick here if permanent address is the same address for communication." ଯଦି ଦୁଇଟାଙ୍କ ଆଡ୍ରେସ୍ ଆପଣଙ୍କ ସେମ୍, ତାହେଲେ ଆପଣ ଏଠି ଟିକ୍ କରିଦେବେ। ନହେଲେ ଯଦି ଅଲଗା ଅଲଗା ରହିଛି, ତ ଅଲଗା ଅଲଗା ଆପଣ ଭରିପାରିବେ। ଭରି ସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆସିବ 10th detail. ତ 10th ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ, 10th detail ଆପଣଙ୍କୁ ଭରିବାକୁ ପଡ଼ିବ। ଗୋଟେ ଜିନିଷ ଆପଣ ଏଠି ମନେ ରଖନ୍ତୁ, 10thରେ ଆପଣଙ୍କର ଯାହା ବି ଡିଟେଲ୍ ରହିଛି, ଆପଣ ଠିକ୍ ଠାକ୍ ସେ ଭରିଦେବେ। ଭରି ସାରିଲା ପରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ରହିଛି ଏକ୍ସଟ୍ରା ଅପସନାଲ ଉପରେ, ଏଠି ଆପଣଙ୍କୁ ନିହାତି ଟିକ୍ କରିବାକୁ ପଡ଼ିବ। ଟୋଟାଲ ଆପଣଙ୍କର enter secured marks, enter total marks ଆପଣ ଭରିପାରିବେ। ଏହା ସହିତ ଆପଣଙ୍କର ତଳେ ଦେଖନ୍ତୁ ସାର୍ଟିଫିକେଟ୍ ନମ୍ବର। ତ ଆପଣଙ୍କ 10th certificate ନମ୍ବରଟି ଏଠି ଆପଣ ଏଣ୍ଟର କରିବେ କିମ୍ବା ସିରିଏଲ୍ ନମ୍ବର ଯଦି ରହିଛି, ସେଇଟା ଏଣ୍ଟର କରିବେ। ମାର୍କସିଟ୍ର ମଧ୍ୟ ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯଦି ରହିଛି, ସେଇଟା ଏଣ୍ଟର କରିବେ। ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଦେଖେଇବ +2 ଅର୍ 12th। ତାପରେ ସିଲେକ୍ଟ ଡିସିପ୍ଲିନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିସିପ୍ଲିନ୍ରୁ ଆପଣ ପାସ୍ ଆଉଟ୍ ହୋଇଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର, ତ ଆପଣ ଏଠି ଚୁଜ୍ କରିଦେବେ। ଚୁଜ୍ କଲା ପରେ ଆପଣ ଦେଖନ୍ତୁ ସିଲେକ୍ଟ କ୍ୱାଲିଫିକେସନ୍। ତ ଆପଣ ଏଠି +2 HSEC, ତ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇୟର୍ ଅଫ୍ ପାସିଂ, ତ +2ରେ ଆପଣ ଯେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଏଣ୍ଟର କରିବେ। ଏହାପରେ ଏଠି ଅଦର ଦେବେ। ଏଠି ଆପଣଙ୍କର ଯେଉଁ କାଉନସିଲ୍ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଏଣ୍ଟର କରିବେ। ଏ ସହିତ ଆପଣ କଲେଜ ନାଁଟା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ secured marks, total marks, percentage। ତ ଏଠି CGPA ଯଦି ଅଛି, CGPA ଭରିବେ। OGPA ଯଦି OGPA ଭରିବେ। ଗ୍ରେଡ୍ ଯଦି ଅଛି, ଗ୍ରେଡ୍ ଭରିବେ। ନହେଲେ secured marks, total marks, percentage enter କରିବେ। ଏଣ୍ଟର କଲା ପରେ ଏଣ୍ଟର ମାର୍କ ସିକ୍ୟୁର୍ଡ ଆପଣ ଯେଉଁ ରହିଛି, ଆପଣ କେତେ ମାର୍କ ରଖିଛନ୍ତି +2ରେ, ଟୋଟାଲ 600 ମାର୍କରୁ ଆପଣ କେତେ ରଖିଛନ୍ତି, ଏଇଟା ଆପଣ ପ୍ରଥମେ ଏଣ୍ଟର ମାର୍କ ସିକ୍ୟୁର୍ଡ ଆପଣ ଏଣ୍ଟର କରିବେ ନିଜର ସ୍କୋରିଂ ମାର୍କଟା। ତାପରେ ଟୋଟାଲ ମାର୍କ ଆପଣ 600 ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ପରସେଣ୍ଟେଜ ଅଟୋମେଟିକ୍ ଶୋ କରିବ। ପାସିଂ ଡିଭିଜନ ଆପଣଙ୍କର ଯାହା ବି ରହିଛି, ସେଇଟା ଆପଣ ଏଇଠି ଏଣ୍ଟର କରିବେ। First division, second division, third division enter କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ଏକ୍ସଟ୍ରା ଅପସନାଲ ଯେଉଁ ରହିଛି, ଏଇଟା ଅପସନଟି ଆପଣ ନିହାତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯଦି ସାର୍ଟିଫିକେଟ୍ରେ ଯଦି ରହିଛି ଆପଣଙ୍କ +2ର, ତ ସେଇଟା ଏଠି ଆପଣ ଏଣ୍ଟର କରିବେ ସେଇ ସାର୍ଟିଫିକେଟ୍ ନମ୍ବରଟି। ଏହା ସହିତ ମାର୍କସିଟ୍ର ଯେଉଁ +2 ମାର୍କସିଟ୍ର ନମ୍ବରଟି ମଧ୍ୟ ଏଠି ଆପଣ ଏଣ୍ଟର କରିବେ ସିରିଏଲ୍ ନମ୍ବରକୁ। ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର +2ର ସାର୍ଟିଫିକେଟ୍। +2ର ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। +2ର ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିଯିବ। ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର +2 science or vocational course in agriculture ଏଇଟା ଆପଣ ଶୋ କରିବ। ତ ଏଠି ଆପଣ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ଆପଣ ଚୁଜ୍ କରିବେ, ସାଇନ୍ସ ଉପରେ କ୍ଲିକ୍ କରିବେ। ସାଇନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, +2 ସାଇନ୍ସ ଉପରେ ଆପଣ କ୍ଲିକ୍ କରିବେ। ଇୟର୍ ଅଫ୍ ପାସିଂ ଆପଣଙ୍କର ଯେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଅଦର ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇଠି ମଧ୍ୟ ଆପଣଙ୍କର ଅଦର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲେଜର ନାଁ ଆପଣ ଏଇଠି ଏଣ୍ଟର କରିବେ।
ଏଣ୍ଟର କରିସାରିଲା ପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମ ଆପଣଙ୍କର ଯେଉଁ ରହିଛି, ସିଲେକ୍ଟ ଗ୍ରେଡିଂ ସିଷ୍ଟମ ଉପରେ କ୍ଲିକ୍ କରିବେ। Secured mark, total marks, percentage click କରିବେ। ଏହା ସହିତ ଏଇଟା ଆପଣଙ୍କର ଯେଉଁ ସିକ୍ୟୁର୍ଡ ମାର୍କ, ଆପଣ ଯେଉଁ +2ରେ ଯେଉଁ ସ୍କୋରଟି କରିଥିଲେ, ସେଟାକୁ ଏଠି ଏଣ୍ଟର କରିବେ, ସିକ୍ୟୁର୍ଡ ମାର୍କସ୍। ଏହା ସହିତ ଆପଣ ଫୁଲ୍ ମାର୍କସ୍ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପରସେଣ୍ଟେଜ ଅଟୋମେଟିକ୍ ଶୋ କରିବ। ସିଲେକ୍ଟ ପାସିଂ ଡିଭିଜନ, ଆପଣଙ୍କ ଡିଭିଜନ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଦେଖନ୍ତୁ ଏଠି କ'ଣ ରହିଛି, for +2 science or +2 vocational course in agriculture related, not extra external marks। ତ ଏଇଠି ଆପଣ ଟିକ୍ କରିବେ। ଏହାପରେ ଆପଣ ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରିବେ। ସାର୍ଟିଫିକେଟ୍ ନମ୍ବର ଆପଣଙ୍କ ଯାହା ବି ରହିଛି, ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରିବେ। ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଇଠି ରହିଛି ଦେଖନ୍ତୁ ମାର୍କସିଟ୍ ନମ୍ବର। ତ ମାର୍କସିଟ୍ ନମ୍ବର, ସିରିଏଲ ନମ୍ବର ଯାହା ବି ରହିଛି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଅପଲୋଡ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣ +2 ସାର୍ଟିଫିକେଟକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣ ଏଇଠି ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ମିଷ୍ଟେକ୍ ଆସୁଛି କ'ଣ ପାଇଁ? Select valid year of passing। ଦେଖନ୍ତୁ, ଏଇ ପ୍ରୋବ୍ଲେମଟା ଏଇଥିପାଇଁ ଦେଖାଉଛି, କାରଣ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଇଠି ଆପଣଙ୍କର ଦେଖନ୍ତୁ ଅର୍ ଦେଇଛି, +2 science or +2 vocational course agriculture। ତ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରୋବ୍ଲେମଟା ଏହା ରହିଛି, ଯଦି ଆପଣ +2 ସାଇନ୍ସ କରିଛନ୍ତି ବି, ତାହେଲେ ମଧ୍ୟ ଆପଣଙ୍କର +2 ଭୋକେସନାଲ କୋର୍ସକୁ ସେମାନେ ସାୟଦ ନେଉଛନ୍ତି, ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ ହେଉଛି। ତ ଆପଣ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର ଯେଉଁମାନେ ଭୋକେସନାଲ କୋର୍ସ କରିଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ନହେଲେ ଆଗକୁ ଯଦି ପ୍ରୋବ୍ଲେମ ସଲ୍ଭ ହେଇଯିବ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଷ୍ଟେପ୍ରେ ଆପଣ ଦେଖିପାରିବେ, ମୁଁ ପ୍ରିଫରେନ୍ସ ଚେଞ୍ଜ କରିକି ମଧ୍ୟ ଦେଖୁଛି ଯେ ପ୍ରିଫରେନ୍ସରେ ମଧ୍ୟ ଚେଞ୍ଜ ହେଉଛି କି ନାହିଁ। ତ ଚାଲନ୍ତୁ ପ୍ରିଫରେନ୍ସ ଚେଞ୍ଜ କରିକି ଦେଖିବା ଯେ ଆମେ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କରକୁ ହଟେଇ ଦେବା, ତ ତାପରେ ଆମର ଆପ୍ଲାଏ ପ୍ରୋସେସରେ କିଛି ଅସୁବିଧା ହେଉଛି କି ନାହିଁ, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ ମଡିଫାଇ ରିଆରେଞ୍ଜ ପ୍ରିଫରେନ୍ସ ରହିଛି, ତା ଉପରେ କ୍ଲିକ୍ କରିବା, ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କରକୁ ମୋର ଏଠି ହଟେଇ ଦେବାର ଅଛି, ତ ହଟେଇ ଦେଲି। ଏହାପରେ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରହିଲା। ତ ଏହା ସହିତ ମୁଁ ସବମିଟ୍ ଉପରେ ଏଠି ଆପଣଙ୍କର "I do hereby undertake that I am eligible for the post applied above", ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେଲି। ତାପରେ ଓକେ ଉପରେ କ୍ଲିକ୍ କଲି। ତ ଏହି ପୋଷ୍ଟ ପାଇଁ ମୁଁ ଏଲିଜିବୁଲ୍, ତ ଓକେ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ କୌଣସି ବି ଚେଞ୍ଜ କରିହେବନି। ଏଠି ମେନସନ୍ ମଧ୍ୟ ରହିଛି ପ୍ରିଫରେନ୍ସ ଚେଞ୍ଜ ସକ୍ସେସଫୁଲି। ସବମିଟ୍ ଉପରେ କ୍ଲିକ୍ କରିଦେବା, ଓକେ ଉପରେ କ୍ଲିକ୍ କରିଦେବା। ତ ଡାଇରେକ୍ଟ ହୋମକୁ ଆସିବେ। ହୋମକୁ ଆସିଲା ପରେ ଆପଣ ଦେଖନ୍ତୁ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରିଫରେନ୍ସ ଚେଞ୍ଜ ହେଇଯାଇଛି। ପ୍ରଥମେ ଭୋକେସନାଲ ଶୋ କରୁଥିଲା, ଏଇଠି ଭୋକେସନାଲ ଆଉ ଶୋ କରୁନି। ତ ଏଇଠି ଆପଣଙ୍କର +2, 10th, 12th ରହିଲା। ସିଲେକ୍ଟ ଡିସିପ୍ଲିନରେ ଆପଣ ସାଇନ୍ସ ଚୁଜ୍ କରିବେ। ଆପଣଙ୍କର ଆର୍ଟ୍ସ ଅଛି, ଆର୍ଟ୍ସ ଚୁଜ୍ କରିବେ। କମର୍ସ ଅଛି, କମର୍ସ ଚୁଜ୍ କରିବେ। ଏଠି HSEC ଏଠି ଏଣ୍ଟର କରିବେ। ପାସିଂ ଇୟର ଆପଣଙ୍କର ଶୋ କରିବ। ଏହାପରେ ଆପଣଙ୍କର ଅଦର ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ଏଠି ଆପଣଙ୍କର କାଉନସିଲ ନାଁଟା ଏଠି ଏଣ୍ଟର କରିଦେବେ। ଏଠି ଆପଣଙ୍କର କଲେଜ ନାଁଟା ଏଣ୍ଟର କରିବେ। ଏହା ସହିତ ତଳେ ଆପଣଙ୍କର ରହିଛି select grading system, secured marks। ଏଠି ଆପଣ ଗ୍ରେଡ୍ ଯାହା ବି ଯେଉଁ ରହିଛି, ସେଇଟା ଆପଣ ଏଣ୍ଟର କରିବେ। ମାନେ ଆପଣ ଯଦି CGPA ରହିଛି, CGPA enter କରିବେ। OGPA ରହିଛି, OGPA enter କରିବେ। ଗ୍ରେଡ୍ ରହିଛି, ଗ୍ରେଡ୍ ଏଣ୍ଟର କରିବେ। ନହେଲେ ଆପଣ secured marks, total marks, percentage enter କରିବେ। ଆପଣ ଯେତେ ମାର୍କ ସ୍କୋର କରିଥିଲେ +2ରେ, ସେଇଟା ଏଠି ଏଣ୍ଟର କରିଦେବେ। ଆପଣ ଯେତିକି ସିକ୍ୟୁର କରିଥିଲେ 600ରୁ, ସେଇଟା ଏଠି ଏଣ୍ଟର କରିଦେବେ। ଏହା ସହିତ ପରସେଣ୍ଟେଜ ଶୋ କରିବ। ସିଲେକ୍ଟ ପାସିଂ ଡିଭିଜନ, ତ ଡିଭିଜନ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ ଅପସନ୍ ରହିଛି "Do not include extra optional marks", ତ ଏଇଠି ଆପଣ ଟିକ୍ କରିବେ। ଏହା ସହିତ ଦେଖନ୍ତୁ ତଳେ ଆପଣ ରହିଛି enter certificate number, registration number, serial number। ତ ସାର୍ଟିଫିକେଟ ସିରିଏଲ ନମ୍ବରଟି ମୁଁ ଏଣ୍ଟର କରିଦେଇଛି। ଏହା ସହିତ ମାର୍କସିଟ୍ର ଯେଉଁ ସିରିଏଲ ନମ୍ବର ରହିଛି, ସେଇଟା ମଧ୍ୟ ଏଣ୍ଟର କରିଦେଇଛି। ଅପଲୋଡ ସାର୍ଟିଫିକେଟ ଏଇଠି ଆପଣଙ୍କର +2 ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିବେ। ତ +2 ସାର୍ଟିଫିକେଟ୍କୁ ଆମେ ଆଉଥରେ ଅପଲୋଡ଼ କରିଦେବା। ଅପଲୋଡ଼ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ଆପଣଙ୍କର ଆଉ ଅପସନ୍ଟି ଦେଖାଉନି, ଯେଉଁ ଅପସନ୍ଟି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଥିଲା। ପ୍ରଥମେ ଆପଣ ମୁଁ କହିଥିଲି, ଯେଉଁମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ କେବଳ ଭୋକେସନାଲ ସାର୍ଟିଫିକେଟ୍ ଥିଲେ ହିଁ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି, କାରଣ ଏଠି ଆପଣଙ୍କର ଆଗକୁ ପ୍ରୋସିଡ୍ ହେବନି। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଯେ ପ୍ରୋବ୍ଲେମଟି କ'ଣ ଥିଲା। ତ ଟୋଟାଲ ଆପଣ ଦେଖନ୍ତୁ, ଆପ୍ଲାଏ ପ୍ରୋସେସରେ ଯେଉଁମାନେ +2 ସାଇନ୍ସ, ଆର୍ଟ୍ସ, କମର୍ସ କରିଛନ୍ତି, ସେମାନେ ଅମିନ ପୋଷ୍ଟ ପାଇଁ କେବଳ ଆପ୍ଲାଏ କରିପାରିବେ। ଟୋଟାଲ ଡିଟେଲ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ଏହାପରେ ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ପ୍ରିଫରେନ୍ସ ଆସିଯିବ। ପ୍ରିଫରେନ୍ସରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେବାକୁ ଚାହୁଁଛନ୍ତି ପରୀକ୍ଷା, ସେଠି ଆପଣ ଚୁଜ୍ କରିଦେବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ସେଭ୍ କରିକି ନେକ୍ସଟ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ମିସଲେନିୟସ୍ ଡିଟେଲ୍ସ ଶୋ କରିବ। ତ ମିସଲେନିୟସ୍ ଡିଟେଲ୍ସରେ ଆପଣ ଏଇଠି ଆପଣଙ୍କର କ୍ଲିକ୍ କରିବେ। "I have knowledge in basic computer application" ଉପରେ କ୍ଲିକ୍ କରିବେ। Select language to answer the questions in all papers except the language paper in select କରିବେ ଇଂଲିଶ। ଏହାପରେ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ରହିଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଫଟୋ ଶୋ କରିବ। ଫଟୋ ଶୋ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ ଏଗେନ୍ କ୍ଲିକ୍ କରିଦେବେ। ଏହା ସହିତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି "Tick to fill the self declaration of caste status. The candidate shall be original caste SC, ST, SEBC certificate issued by the appropriate authority during the certificate verification, failing which his her candidate for the post shall be considered on the merit." ତ ଏଇଠି ଆପଣ ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଟୋଟାଲ ଆପଣଙ୍କର ଶୋ କରିବ। ଏଇଠି ଆପଣଙ୍କର ଟୋଟାଲ ଶୋ କରିବ, ଡିଟେଲ ଶୋ କରିବ। ଡିଟେଲ ଶୋ କଲା ପରେ, ସେଲ୍ଫ ଡିକ୍ଲାରେସନ ଶୋ କଲା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ ଆପଣ ଯେତେବେଳେ ଟିକ୍ କରିବେ, ତ ନେକ୍ସଟ ଷ୍ଟେପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଟୋଟାଲ ଡିକ୍ଲାରେସନ, ଲାଷ୍ଟ ଡିକ୍ଲାରେସନ ଆସିବ। "I accept all the terms and condition as per the advertisement" ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ your application ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ ଦେଖନ୍ତୁ ପୁରା ଅନସବମିଟେଡ୍ ଆପ୍ଲିକେସନ ପ୍ରିଭ୍ୟୁ ଶୋ କରିବ। ଶୋ କଲା ପରେ ଆପଣ ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳେଇବେ। ଡିଟେଲ୍ ଆପଣ ଯଦି ଠିକ୍ ଅଛି, ଓକେ ଅଛି, ଆପଣ ଦେଖିପାରୁଥିବେ। ଯଦି ଓକେ ଅଛି, ତାହେଲେ ଆପଣ ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ପଳେଇଲା ପରେ ସବମିଟ୍ ଆପ୍ଲିକେସନ ରହିଛି। ସବମିଟ୍ ଆପ୍ଲିକେସନ ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲିଟ୍ ସବମିଶନ ହୋଇଯିବ, ଆପଣଙ୍କର ଆପ୍ଲିକେସନଟି ଡାଉନଲୋଡ୍ ହୋଇଯିବ। ତ ଆପଣ ଦେଖିପାରୁଥିବେ ଆପ୍ଲିକେସନଟି ଡାଉନଲୋଡ୍ ହୋଇଯାଇଛି। ତ ଆପଣ ଏଇଭଳି ଭାବରେ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ହେବନି। ଯଦି କୌଣସି ଅସୁବିଧା ଆପଣ ଫେସ୍ କରୁଥିବେ, ତାହେଲେ ନିହାତି ଆପଣ କମେଣ୍ଟରେ ମେନସନ୍ କରିପାରିବେ, ନହେଲେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ନୋଟ୍ ଡାଉନ୍ କରନ୍ତୁ, 8249004521। ଏହା ସହିତ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ହୋମ୍ ଉପରେ ଗଲା ପରେ ଆପଣ ଦେଖିପାରୁଥିବେ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ, ଦେଖନ୍ତୁ ସମସ୍ତ ଯେଉଁ ଟିକ୍ ଅପସନ୍ ଅଛି ଠିକ୍ ଅଛି। ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଆପଣ ଦେଖିପାରୁଥିବେ ସବମିଟେଡ୍ ରହିଛି। ତ ଏଇଭଳି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ପ୍ରୋସେସକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ମେନସନ୍ ରହିଥିଲା, ଯେଉଁମାନେ +2 ସାଇନ୍ସ ଏବଂ +2 ଭୋକେସନାଲ କରିଛନ୍ତି, ସେମାନେ soil conservation extension worker apply କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ମୁଁ ଦେଖିଲି ଯେ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର କେବଳ ଭୋକେସନାଲ ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ଯଦି ଆଗକୁ ଅପଡେଟ୍ ଆସିବ, ତାହେଲେ ମଧ୍ୟ ଆମେ ଅପଡେଟ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଦେଖେଇଦେବୁ। ତ ଆପଣ ନିହାତି ଆପ୍ଲାଏ କରିପାରିବେ।